ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। କୋଟି ଓଡ଼ିଆର ମଉଡ଼ମଣି ଆମ ମହାପ୍ରଭୁ ବାସ୍ତବରେ ଅନୁଭବର ଠାକୁର। ମହାପ୍ରଭୁଙ୍କୁ ନେଇ ଆମମାନଙ୍କ ସାଙ୍ଗରେ କିଛି ନା କିଛି ଅନୁଭୂତି ନିଶ୍ଚିନ୍ତ ଅଛି। ମୋର ମଧ୍ୟ ଜଗନ୍ନାଥଙ୍କୁ ନେଇକି ବହୁତ ଅନୁଭୂତି ଅଛି। ସେଇ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିବି। ମୁଁ ସେତେବେଳେ ଭୁବନେଶ୍ୱରରେ ରହୁଥାଏ। ଖରାଦିନ, ବୈଶାଖ ମାସ ସମୟ, ପ୍ରଚଣ୍ଡ ବୈଶାଖରେ, ବୈଶାଖର ତାଣ୍ଡବରେ ସମଗ୍ର ଜୀବଜଗତ ସଢ଼ୁଥାଏ। ପ୍ରଚଣ୍ଡ ଭୀଷଣ ଗରମ ହେଉଥାଏ ସେ ସମୟରେ। ଆଉ ମୁଁ ମୋର ନିତ୍ୟକର୍ମ ହେଲା ସକାଳୁ ଉଠିବି, ସକାଳୁ ଉଠେ, ସେ ଟିକେ ସେଇଠି ବୁଲାବୁଲି ପରେ ଗାଧୁଆ ଗାଧୋଇ ନିତ୍ୟକର୍ମ ସରିଲା। ମହାପ୍ରଭୁଙ୍କୁ ମୁଁ ଯେଉଁ ଘରେ ରହୁଥିଲି ସେଠି ସକାଳୁ ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ସେବା କରେ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେ। ତ ସକାଳୁ ଗାଧୁଆ ପାଧୁଆ ସରିଗଲା, 9ଟା 9:30 ସମୟ ହେବ। ମୁଁ ଯାହା ଆମେ ଯେତିକି, ଆମେ ତ ଆଜ୍ଞା କିଛି ଜାଣିନେ, ନା ମନ୍ତ୍ର ଜାଣିଛେ ନା ତନ୍ତ୍ର ଜାଣିଛେ, ଖାଲି ଭାବ ବଳରେ ମହାପ୍ରଭୁଙ୍କୁ ଭଲ ପାଉ। ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜାଂ ମନ୍ତ୍ର ସାଧନ, କିଛି ଆମେ ସାଧନ କରିନେ, ଜପ ତପ ଭଜନ କିଛି ନାହିଁ, କେବଳ ଭଲ ପାଇବା, ଆତ୍ମୀୟତା। ତ ସେଇ ଆତ୍ମୀୟତାରେ ମହାପ୍ରଭୁଙ୍କ କୁ ପୂଜା କରେ ମୁଁ। ସେଠି ଯାହା ଯେମିତି ପୂଜା ଅର୍ଚ୍ଚନା ହେବା କଥା, ମୁଁ ଫୁଲ ଟିକେ, ପାଣି ଦେନ୍ ଧୂପକାଠି। ଯେତେବେଳେ ମୁଁ ଧୂପ ଦେଉଥାଏ ଆଖି ବନ୍ଦ କରିକି ପ୍ରାର୍ଥନା କରିକି, ଖରାଦିନ, ଆଉ ମୁଁ ମୋ ଦେହରୁ ପ୍ରଚଣ୍ଡ ଝାଳ ବୋହୁଥାଏ, ପୁରା ମୁଁ ଓଦା ହେଇଯାଇଥିଲି ଝାଳରେ। ଏତେ ଝାଳ ବୋହୁଥିଲା, ମୁଁ ପୁରା ଓଦା ହେଇଯାଇଥିଲି। ମୋ ଯାହା ପିନ୍ଧିଥିଲି ଗାମୁଛା ଖଣ୍ଡେ ଉତ୍ତରୀୟ କାନ୍ଧରେ ପକେଇଥିଲି, ପୁରା ଓଦା ହେଇଯାଇଥିଲା ସବୁ, ଦେହରୁ ପୁରା ଗମ ଗମ ହେଇକି ଝାଳ ବୋହୁଛି। ଆଉ ମୁଁ ଭଗବାନଙ୍କୁ ପୂଜା କରୁଛି। ସେ ପୂଜା ଭିତରେ ମୁଁ ମନେ ମନେ ମହାପ୍ରଭୁଙ୍କୁ ଡାକୁଛି ଆଉ କହୁଛି କି ହେ ମହାପ୍ରଭୁ, ହେ କାଳିଆ ସାନ୍ତେ, ଆପଣ ତ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ତ ସବୁ ଜାଣନ୍ତି। ଭୀଷଣ ଗରମ ହେଉଛି, ଏତେ ଗରମ ସହ୍ୟ କରି ହେଉନି ମଣିମା, କେମିତି ଜୀବଜଗତ ବଞ୍ଚିବ, ଏତେ ଗରମ ହେଲେ କେମିତି ଆମେ ସହିବୁ? ଏମିତି କିଛି ନେଇକି ମୁଁ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଉ ମୁଁ ମହାପ୍ରଭୁଙ୍କୁ ଜଣାଉଛି। 2-3 ମିନିଟ୍ ପରେ ମୁଁ ଆଖି ଖୋଲିଲି ଆଉ ମୁଁ ଯାହା ଦେଖିଲି ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ମଧ୍ୟ ସ୍ତବ୍ଧ ହେଇଯାଇଥିଲି। ମୁଁ ଆଖି ଖୋଲିଛି, ମୋ ସାମ୍ନାରେ ମହାପ୍ରଭୁଙ୍କ ଫଟୋ, ଆଉ ମୁଁ ଫଟୋରୁ ଦେଖୁଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ, ଶ୍ରୀମସ୍ତକ ଉପରୁ ଗୋଟେ ଧାର ପାଣି ଆସିକି ତଳେ ପଡ଼ିଲା। ମୁଁ ମଧ୍ୟ ମୋ କଣ୍ଠ ରୁଦ୍ଧ ହେଇଯାଇଥିଲା, ମୁଁ ଆଉ କିଛି କହିପାରୁନଥିଲି, ଖାଲି ସେମିତି ଚାହିଁଥିଲି ମହାପ୍ରଭୁଙ୍କୁ। ଆଉ ମୋ ମନ ମୋ ପ୍ରଶ୍ନର ଉତ୍ତର ମୁଁ ପାଇଯାଇଥିଲି କି ମହାପ୍ରଭୁ ଏଇଆ କହୁଥିଲେ କି ନାଇଁରେ, ତମମାନଙ୍କୁ ଏକୁଟିଆ ଗରମ ହେଉନି, ମୋତେ ମଧ୍ୟ ଗରମ ହୁଏ, ମୁଁ ମଧ୍ୟ ଗରମରେ ସଢ଼େ, ମୋ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବାହାରେ, ମୋତେ ମଧ୍ୟ ଗରମ ହେଉଛି। ତମମାନଙ୍କ ପରି ମୁଁ ବି ଗୋଟେ ମଣିଷରେ, ଆରେ ମୋତେ ଭଗବାନ ବୋଲି ଭାବନି, ମୁଁ ବି ତମରିମାନଙ୍କ ପରି ମଣିଷଟେ, ମଣିଷଟେ ପରି ଲୀଳା କରୁଛି ତମମାନଙ୍କ ସାଙ୍ଗରେ। ତେଣୁ ମୋ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବୋହେ, ମୁଁ ମଧ୍ୟ ଗରମକୁ ସହ୍ୟ କରିପାରେନି। ସାଧାରଣତଃ ଆମେ ଓଡ଼ିଆ ଗରମ ସହିପାରୁନା। ଆମେ ଗରମ ହେଲେ ଟିକେ ଆମେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରକୁ ଚାଲିଯାଉ, ଆଉ ଅତ୍ୟଧିକ ଗରମ ହେଲେ ଦେହରେ କିଛି ଲଗେଇକି ଆମେ ସନ୍ତରଣ କରିବା ପାଇଁ ପୋଖରୀ କି ଯାଇକି ଗାଧଉ। ଆଉ ସେହି ନ୍ୟାୟରେ ଆମ ମହାପ୍ରଭୁ ମଧ୍ୟ ଭାରି ସୁକୁମାରୀ ଓଡ଼ିଆଟେ, ମହାପ୍ରଭୁ ମଧ୍ୟ ଖରାକୁ ସହ୍ୟ କରିପାରନ୍ତିନି। ମହାପ୍ରଭୁ ଖରାଦିନେ ସେ ଗୀତି ଗୋବିନ୍ଦ ଖଣ୍ଡୁଆ ପୀତାମ୍ବରୀ ପାଟ ପରିଧାନ କରନ୍ତିନି, କାରଣ ସେ ବହୁତ ଗରମ ହେବ ନା, ତେଣୁ ଖୋର୍ଦ୍ଧା ଗାମୁଛା, ପତନୀ ଗାମୁଛା ଖଣ୍ଡେ ପିନ୍ଧିକି ମଣିମା ବସିଥାନ୍ତି ରତ୍ନ ସିଂହାସନର ଉପରେ। ଆଉ ଅତ୍ୟଧିକ ଗରମ ହେଲେ ଯେମିତି ଆମେ ଯାଇକି ପୋଖରୀରେ ଗାଧଉ, ସନ୍ତରଣ କରୁ, ମହାପ୍ରଭୁ ମଧ୍ୟ ଗ୍ରୀଷ୍ମ ମାସରେ ଚନ୍ଦନ ଯାତ୍ରା କରନ୍ତି। ନରେନ୍ଦ୍ର ତଡ଼ାଗରେ, ନରେନ୍ଦ୍ର ପୁଷ୍କରିଣୀରେ, ନରେନ୍ଦ୍ର ସରୋବରରେ ମଣିମା ଦେହରେ ଚନ୍ଦନ ଲଗେଇ ନାବକେଳି କରନ୍ତି। ଆଉ ସେତିକିରେ କ୍ଳାନ୍ତି ମେଣ୍ଟେନି ଯେ ମଣିମା ଗାଧେଇ ପଡ଼ନ୍ତି ସ୍ନାନ ମଣ୍ଡପ ଉପରେ। ତେଣୁ ଆମ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ, ମହାପ୍ରଭୁ ମଧ୍ୟ ଗରମକୁ ସହ୍ୟ କରିପାରନ୍ତିନି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ବହେ। ଆମେ ଶୁଣିଛୁ ସେବକ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକଙ୍କ ଶ୍ରୀମୁଖରୁ ଏ ଖରାଦିନେ ନା, ଗ୍ରୀଷ୍ମ ମାସରେ ଯେତେବେଳେ ମହାପ୍ରଭୁଙ୍କର ବେଶ ମଇଲମ ହୁଏ ନା, ମଇଲମ ହେଉଛି ପୁରୀ ଶବ୍ଦ, ମଇଲମର ଅର୍ଥ ହେଉଛି ବେଶ ପରିବର୍ତ୍ତନ। ମହାପ୍ରଭୁ ଖାଇଲେ ବେଶ ପରିବର୍ତ୍ତନ ହେବ, ପୁଣି ନୂଆ ଲୁଗା, ନୂଆ ପୁଷ୍ପ ଅଳଙ୍କାର ଆଦି ଲାଗିଲା, ପୁଣି ମହାପ୍ରଭୁ ଖାଇଲେ। କାରଣ ଇଏ ତ ଭୋଜନ କ୍ଷେତ୍ର ନା, ମହାପ୍ରଭୁ କେବଳ ଖାଇବା ପାଇଁ ହିଁ ଏଠି ବସିଛନ୍ତି। ଗୁଣ୍ଡିଚାରାଣୀ ମାଗିଥିଲା, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ଲୀଳା ଚଳେ ଜଗନ୍ନାଥ। ମଣିମା କେବଳ ଖାଇବା ପାଇଁ ବସିଛନ୍ତି। ତ ଯେତେବେଳେ ମଇଲମ ହୁଏ ନା, ବେଶ ପରିବର୍ତ୍ତନ ହୁଏ, ଆମେ ଶୁଣିଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକମାନେ ଯେଉଁ ଉଲାଙ୍ଗି ହୁଏ, ଯେଉଁ ଉଲାଗି ହେଇଯାଏ ପୁଷ୍ପ ଅଳଙ୍କାର, କାରଣ ଥରେ ପିନ୍ଧିଲେ ମହାପ୍ରଭୁ ଖାଇସାରିଲା ପରେ ତାକୁ ଉଲାଗି କରାଯିବ। 7 ଥର ଦିନକୁ ବେଶ ପରିବର୍ତ୍ତନ ହୁଏ ସେଠି। ସେ ଯେଉଁ ପୁଷ୍ପ ଅଳଙ୍କାର ଆଦି ଉଲାଗି କରାଯାଏ ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ରଙ୍ଗ ସବୁ ଲାଗିଥାଏ, ମହାପ୍ରଭୁଙ୍କୁ ଚିତ୍ରକାର ରୂପକାର ଚିତ୍ରକାର ମାନେ ଯେଉଁ ଚିତ୍ର କରିଥାନ୍ତି ମହାପ୍ରଭୁଙ୍କ ଅଧର ନାଲି, କଳା ଆଖି, ଧଳା, ତା ଭିତରେ ଧଳା ପଦ୍ମ ଭିତରେ କଳାର ଭ୍ରମର, କଳା ନାଲି, ଏସବୁ ରଙ୍ଗ ଶ୍ରୀଅଙ୍ଗର ରଙ୍ଗ ସବୁ ସେ ପୁଷ୍ପରେ ଲାଗିଯାଇଥାଏ, ଛାପି ହେଇଯାଇଥାଏ। ବିଶ୍ୱାସ କରିପାରିବେ ତ ଆମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ଝାଳ ବହେ। ଏତେ ମାତ୍ରାରେ ଝାଳ ବହେ ଯେ ମଣିମାଙ୍କର ଶ୍ରୀଅଙ୍ଗର ଯେଉଁ ରଙ୍ଗ ଦିଆହେଇଛି, ରଙ୍ଗ ଲାଗିଥାଏ, ସେ ରଙ୍ଗ ମଧ୍ୟ ପୁଷ୍ପରେ ଛାପି ହେଇଯାଏ, ପୁଷ୍ପରେ ଫୁଲ ଆଦିରେ ଲେପି ହେଇଯାଇଥାଏ। ଆମ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ। ଆଉ ବାସ୍ତବରେ ମହାପ୍ରଭୁ ଅନୁଭବର ଠାକୁର। ମୁଁ ଅନୁଭବ କରିଛି ମହାପ୍ରଭୁଙ୍କୁ। ଆଉ ସେବେଠୁ ମୋ ମହାପ୍ରଭୁଙ୍କ ପାଇଁ ଆଉ ଦୁଇ ପାଦ ଆଗକୁ ମୋ ପାଦ ପଳେଇଛି, ଭାବର ପାଦ। ବାସ୍ତବିକ ମହାପ୍ରଭୁ ହିଁ ସମସ୍ତଙ୍କୁ ଉଦାର ହୃଦୟରେ ଦର୍ଶନ କରିଥାନ୍ତି। ତାଙ୍କ ଆଗରେ ଛଳ ଛନ୍ଦ କପଟ ଏସବୁ କିଛି ନାହିଁ। ଦେଖନ୍ତୁ ମୋର ମନର କଥା, ହୃଦୟ, ଯେଣୁ ମଣିମା ହେଉଛନ୍ତି ହୃଦୟ ବିହାରୀ, ହୃଦୟର କଥାକୁ ମହାପ୍ରଭୁ ଅତି ସହଜରେ ବୁଝିପାରନ୍ତି। ବୁଝିପାରନ୍ତି ବୋଲି ତ ଏ ଜାତି ତାଙ୍କୁ ଆଜି ବି କୁଣ୍ଢେଇକି ରଖିଛି, ଆଜି ବି ମୁଣ୍ଡେଇକି ରଖିଛି। ମୋ କଥା, ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ କେତେ ଜଲ୍ଦି ମୁଁ ସେୟା ଭାବିଲି କି ମୋ ମହାପ୍ରଭୁ ମୋତେ କେତେ ଜଲ୍ଦି ଗ୍ରହଣ କରିଛନ୍ତି। ମୋ କଥା ପାଟିରୁ କଥା ନ ସରୁଣୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ପ୍ରମାଣ ଦେଇଦେଲେ, ଜ୍ୱଳନ୍ତ ଉଦାହରଣ ଦେଇଦେଲେ କି ନା ଦେଖରେ, ମୋ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବୋହୁଛି। ଏମିତି ଗୋଟେ ଠୋପା ଆସିକି ତଳେ ପଡ଼ିଛି, ଗୋଟେ ଧାର ପାଣି। ମୁଁ ସ୍ତବ୍ଧ ହେଇଯାଇଥିଲି, ଦେଖିଛି। ଏମିତି ମହାପ୍ରଭୁଙ୍କୁ ନେଇକି ଜୀବନରେ ବହୁତ କିଛି ଅନୁଭବ ଅଛି, ଅନୁଭୂତି ଅଛି। ସମୟ ମିଳିଲେ ନିଶ୍ଚିନ୍ତ ଆପଣଙ୍କ ଆଗରେ ସେୟାର କରିବି। ଆପଣମାନେ ଯଦି ମହାପ୍ରଭୁଙ୍କୁ ନେଇକି କିଛି ଅନୁଭୂତି ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।